ଲକଡାଉନ ବେଳେ ରାଜ୍ୟର ରେଡ୍ ଜୋନ୍ରେ ଚାଲିଛି ଖୁଲମଖୁଲା ଚୋରା ମଦ କାରବାର। ନୟାଗଡ଼ରେ ବହି ଦୋକାନରେ ବିକ୍ରି ହେଉଛି ମଦ। ରାଜଧାନୀର ଜୟଦେବ ବିହାର ଅଞ୍ଚଳରେ ମିଳୁଛି ଯାହାକୁ ଯେତେ। ଓଟିଭି ଇନଭେଷ୍ଟିଗେସନ ବେଳେ ପଦାକୁ ଆସିଲା ତଥ୍ୟ। ନୟାଗଡ଼ରେ ବହି ଦୋକାନରେ ମଦ ବିକୁଥିବା ବ୍ୟବସାୟୀଙ୍କୁ ଉଠାଇ ନେଲା ପୋଲିସ। ଓଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ସେପଟେ ରାଜ୍ୟରେ ମଦ ଦୋକାନ ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ହୋଇନଥିବା ଅବକାରୀ ବିଭାଗର ସୂଚନା। ଆଜିଠୁ ଦିଲ୍ଲୀରେ ମଦ ଉପରେ ଲାଗୁ ହେଲା କରୋନା ଟାକ୍ସ। ଏମ୍ଆରପି ଉପରେ 70% ସ୍ପେଶାଲ କରୋନା ଫି ଲଗାଇଲେ ଦିଲ୍ଲୀ ସରକାର। ମଦ ଦୋକାନ ଆଗରେ ଦେଖିବାକୁ ମିଳୁଛି ଗ୍ରାହକଙ୍କ ଲମ୍ବା ଲାଇନ୍। ବାରମ୍ବାର ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣା ପ୍ରସଙ୍ଗ। ପରିବହନ ମନ୍ତ୍ରୀ କହିଲେ, ବେପାରୁଆ ଚାଳକଙ୍କ ଉପରେ ବିଭାଗ ରଖିବ ନଜର। ପ୍ରବାସୀ ଓଡ଼ିଆ ବ୍ୟସ୍ତ ବିବ୍ରତ ନ ହୋଇ ଟ୍ରେନ୍ରେ ଆସିବାକୁ କଲେ ଅନୁରୋଧ। ଗଞ୍ଜାମରୁ ଆଜି ଚିହ୍ନଟ କରୋନା ପଜିଟିଭଙ୍କ ସୁରତ ଲିଙ୍କ। ଜିଲ୍ଲାକୁ ଫେରିବା ପରେ ସରକାରୀ କ୍ୱାରେଣ୍ଟାଇନ୍ରେ ଥିଲେ 18 ବର୍ଷୀୟ ସଂକ୍ରମିତ। ଜିଲ୍ଲାରେ 3, ରାଜ୍ୟରେ 170 ଛୁଇଁଲା ସଂଖ୍ୟା। ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଏଯାଏଁ ମିଳିନି ସରକାରଙ୍କ ଅନୁମତି। ରଥ ଖଳାରେ କାମ ଆରମ୍ଭ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ମହାରଣା ସେବାୟତ। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥ ନିର୍ମାଣ ପାଇଁ ହୋଇଥିଲା ସମ୍ମତି। ଦେଶରେ 24 ଘଣ୍ଟାରେ କରୋନା ନେଲା 195 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 1568କୁ ବୃଦ୍ଧି। ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 32,138 ରୋଗୀ। ସୁସ୍ଥ ହେଲେଣି 12,726 ଜଣ। ଶୋକାକୁଳ ପରିବେଶରେ ଜୟପୁରରେ କର୍ଣ୍ଣେଲ ଆଶୁତୋଷ ଶର୍ମାଙ୍କ ଶେଷକୃତ୍ୟ। ଶ୍ରଦ୍ଧାଞ୍ଜଳି ଜଣାଇଲା ସେନା, ପରିବାର ସଦସ୍ୟ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ସେପଟେ ଶ୍ରୀନଗରରେ 3 ସିଆର୍ପିଏଫ୍ ଯବାନଙ୍କୁ ଶେଷ ସମ୍ମାନ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ ଏବେ ଯାଏଁ ହୋଇନି ସ୍ପଷ୍ଟ। ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।